ଓଡ଼ିଶାର ସବୁ ଦର୍ଶକମାନଙ୍କୁ ନମସ୍କାର। ଆଜି ଡେଲିଭରି ବୟ 2ର ପ୍ରିମିୟର ଥିଲା। ମୁଁ ଆସିଥିଲି, ମୋ ସାଙ୍ଗରେ ମୋ ଫ୍ୟାମିଲି ବି ଆସିଥିଲେ ଆଣ୍ଡ ଆମେ ସମସ୍ତେ ଥରଲି ଏନ୍ଜୟ କଲୁ। ପୁରା ଫିଲ୍ମ ସରିକି ଆହୁରି 15 ମିନିଟ୍ ହେଇଗଲାଣି, ଆମେ ଏଠି ବାହାରେ ଠିଆ ହେଉଛୁ ଆଉ ଫିଲ୍ମ ବିଷୟରେ ଆମେ ମାନେ ଏବେ ବି କଥାବାର୍ତ୍ତା ହେଉଛୁ। ବହୁତ ହି ଷ୍ଟ୍ରଙ୍ଗ ମେସେଜ ଅଛି ଆମ ସୋସାଇଟି ପାଇଁ। ଆପଣମାନେ ସମସ୍ତେ ନିହାତି ଆସନ୍ତୁ ଫିଲ୍ମ ଓଡ଼ିଆ। ଆପଣମାନେ ହିନ୍ଦୀ ଫିଲ୍ମ ଏତେ ପଇସା ଖର୍ଚ୍ଚ କରିକି, ମୁଁ ଲାଷ୍ଟ ଯେତେବେଳେ ଡେଲିଭରି ବୟ 2ର ପ୍ରେସ୍ କନଫରେନ୍ସରେ ଆମେମାନେ କଥା ହେଉଥିଲେ, ମୁଁ ସେଇ କଥା ହିଁ କହିଥିଲି। ଆମେମାନେ ଦେଖିକି, ରିଭ୍ୟୁଜ୍ ଦେଖିକି ସିନେମା ଦେଖିବାକୁ ଯାଉଛେ, ବଟ୍ ମୁଁ ଛାତିରେ ହାତ ରଖିକି କହୁଛି, ମୋତେ ସୈୟାରା 2 ଭଲ ଲାଗିଲାନି। And I can name such ବହୁତ ମାନେ ହିନ୍ଦୀ ଫିଲ୍ମର ନାଁ ମୁଁ ନେଇପାରିବି ଯେଉଁଟାକି ଆକ୍ଚୁଆଲି ମୋତେ ଭଲ ଲାଗିଲାନି। ବଟ୍ ଆମ ଓଡ଼ିଆ ଫିଲ୍ମ ଏତେ ଭଲ ହେଉଛି, ସେଥିପାଇଁ ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ ନିହାତି ଦେଖିବା ପାଇଁ ଆସନ୍ତୁ। ଆଉ Delivery Boy 2 is a must watch movie.
Madam, ଗୋଟେ ଡେଲିଭରି ବୟ 2ରେ ଗୋଟେ ଝିଅଟେ ସଂଘର୍ଷ କରୁଛି ଫ୍ୟାମିଲି ପାଇଁ, ନିଜ ଭାଇ ପାଇଁ। ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟେ ମିଛ ନ୍ୟୁଜରେ ସେ ଫସୁଛନ୍ତି ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଆଟେମ୍ପ୍ଟ ନେଉଛନ୍ତି। ଆକ୍ଚୁଆଲି ଏଇଟାକୁ ସମାଜକୁ କ'ଣ ମେସେଜ ରହିବ?
ଏଇଟା ଡେଲିଭରି ବୟ 2ରେ ଯାହା ବି ମେସେଜ୍ ଅଛି, ଏଇଟା ଖାଲି ଆମ ସମାଜ ପାଇଁ ନାହିଁ। ଆମର ଏ ଯେଉଁ ଗଣତନ୍ତ୍ରର ପ୍ରତିନିଧିମାନେ ଅଛନ୍ତି, ଗଣତନ୍ତ୍ରର ଯେଉଁ ମିଡ଼ିଆ ହାଉସ୍ ମାନେ ଆମର ଅଛନ୍ତି, ସେଇମାନଙ୍କ ପାଇଁ ବି ଗୋଟେ ବହୁତ ସମ୍ବେଦନଶୀଳ ମେସେଜ୍ ଏଇଟା କି ଆମେ ସମସ୍ତେ ଟିକେ ସେନ୍ସିବଲ୍ ହେଇଗଲେ ଜିନିଷ ଗୁଡ଼ା ବହୁତ ଇଜି ହେଇଯାଆନ୍ତା। ସବୁ ଜିନିଷରେ ମାନେ କୋର୍ଟ ରାୟ ଦେବା ପୂର୍ବରୁ ଆମେମାନେ ଆଜିକାଲି ଆମର ମିଡ଼ିଆ ହାଉସ୍ ମାନେ ତାଙ୍କ ରାୟ ଦେଇ ଦେଉଛନ୍ତି, ତାପରେ ଆମର ପବ୍ଲିକ୍ ଅଛନ୍ତି, ସେମାନେ ହେଉଛନ୍ତି ସୁପ୍ରିମକୋର୍ଟ। ମାନେ କିଛି ଜିନିଷର ସତ୍ୟାସତ୍ୟ ଜାଣିବା ପୂର୍ବରୁ ସମସ୍ତେ ନିଜ ନିଜ ରାୟ ଦେଇ ଦେଉଛନ୍ତି। ତ ସେଥିପାଇଁ ଟିକେ ନାକୁ ସେନ୍ସିବଲ୍ ହେବା, ଟିକେ ନାକୁ କାଇଣ୍ଡନେସ୍ ରଖିବା ନିଜ ଭିତରେ, ତ ଗୋଟେ ନ୍ୟୁଜ୍କୁ ଆମେ କେମିତି ପରିବେଷଣ କରିବା, ତ ଜନତା ମାନେ ସେଇ ନ୍ୟୁଜ୍କୁ କେମିତି ଗ୍ରହଣ କରିବେ, ଏସବୁ ଜିନିଷ ବାସ୍ ଛୋଟ ଛୋଟ କ'ଣ ଏଇଟା ବହୁତ ମାନେ ବହୁତ ବେସିକ୍ ଜିନିଷ, ବଟ୍ ଏଇଟାକୁ ବହୁତ ବଡ଼ କରିକି ଦେଖାଯାଏ। ଯେଉଁ ଜିନିଷ ଗୁଡ଼ାକ ସମସ୍ତଙ୍କୁ ବହୁତ ଆଫେକ୍ଟ କରେ, ଆଉ ସେଇ ବିଷୟରେ ହିଁ ବହୁତ ଷ୍ଟ୍ରଙ୍ଗ ମେସେଜ୍ ଅଛି ଏ ଫିଲ୍ମରେ।
ମ୍ୟାଡ଼ାମ, ଯେତେବେଳେ ଯଦି ସୋସିଆଲ ମିଡ଼ିଆ କଥା କୁହାଯାଏ, ଯଦି ଆପଣ ମେନ୍ ଷ୍ଟ୍ରିମ୍ ମିଡ଼ିଆ ଦେଖନ୍ତୁ କିମ୍ବା ପ୍ରିଣ୍ଟ ମିଡ଼ିଆ ଦେଖନ୍ତୁ, କିନ୍ତୁ ସୋସିଆଲ ମିଡ଼ିଆ ବେଶୀ ଆପଣ ସୋସିଆଲ ମିଡ଼ିଆରେ ଇଫେକ୍ଟିଭ ହୁଅନ୍ତି। ସୋସାଇଟି କିମ୍ବା ମହିଳା ଯେକୌଣସି ଗୋଟେ ଇସ୍ୟୁ ବା ସୋସିଆଲ ମିଡ଼ିଆ ପାଇଁ ଗୋଟେ ରେଭୁଲେସନ ଆସେ। ତ ସୋସିଆଲ ମିଡ଼ିଆ ଆକ୍ଚୁଆଲି ଖରାପ କଥାଟେ ପ୍ରଚାର ପ୍ରସାର କରିବା ପାଇଁ କେତେ ଭୂମିକା ରଖେ ଆପଣଙ୍କ ଦୃଷ୍ଟିକୋଣ?
ଶୁଣନ୍ତୁ, ସୋସିଆଲ ମିଡ଼ିଆ ଭଲ ବି ପ୍ରଚାର କରନ୍ତି। ଆମେ କହିପାରିବାନି ଯେ ସୋସିଆଲ ମିଡ଼ିଆରେ ଖାଲି ଖରାପ ଜିନିଷ ପ୍ରଚାର ପ୍ରସାର ହେଉଛି। ବହୁତ ବହୁତ ଆଜିକାଲି ଦେଖୁନାହାନ୍ତି କେତେ ଇନଫ୍ଲୁଏନ୍ସର୍ସ ମାନେ କେତେ they are leading a very good life. ଏମିତି ଆଜି ଯେଉଁ ମୁଭିର ହେଉଛି, ମୁଭିର ପ୍ରମୋସନ୍ ପାଇଁ ତ ଆମେ ସୋସିଆଲ ମିଡ଼ିଆକୁ ହିଁ ଖୋଜୁଛେ ନା, so we କାଣ୍ଟ ବ୍ଲେମ୍। ବଟ୍ ଯେଉଁଠି ଭଲ ଅଛି ସେଇଠି ଖରାପ ଅଛି। ତ ଖରାପ ଜିନିଷଟାକୁ ଆମେ ଆଉ ବଢ଼ାବା ଦେବାନି, ଆମେ ଭଲ ପାର୍ଟରେ ଫୋକସ୍ କରିବା। ସେଇଟା ହିଁ ଏଇ ଫିଲ୍ମର ମେସେଜ୍।
ଦର୍ଶକମାନେ ଫିଲ୍ମକୁ ଯେତେ ମାତ୍ରାରେ ଆଜି ଭଲ ପାଇବା ଦେଲେ, ତା ପୂର୍ବରୁ ଆମେ ଦେଖିଛେ ଲୋକାଲ ମାଧୁରୀକୁ ବହୁତ ମାତ୍ରାରେ ଭଲ ପାଇବା ମିଳିସାରିଛି ଏବଂ ଟ୍ରେଣ୍ଡ ଚାଲିଛି। ଦୁଇ ଲାଇନ୍ ଶୁଣିବା।
ଯେ ଦେଖେ ସେ କହେ ମାଧୁରୀର ମୁଁ ଜେରକ୍ସ କପି, ଘର ବାଟେ ଉଡ଼େ ମୋର ଫ୍ଲାଇଂ ପପି, ପାଇବୁନି ମୋ ପରି ସୁନ୍ଦରୀ। ବୋଧେ ରବିବାରିଆ ଫୁରସତରେ ମତେ ବିଧାତା ଦେଇଛି ଗଢ଼ି, ବୋଧେ ରବିବାରିଆ ଫୁରସତରେ ମତେ ବିଧାତା